Welcome back to my YouTube channel A Beautiful ଜର୍ଣ୍ଣିକୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଆପଣ ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା, ମୋ ପରିବାର ତରଫରୁ ବି। ଆଉ ବର୍ଷଟି ଆପଣଙ୍କୁ ବହୁତ ଭଲରେ କଟୁ। ତ ଆମେ ଆଜି ଆସିକି ପହଞ୍ଚି ଯାଉଛୁ ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା ପାଇଁ ଝାରସୁଗୁଡ଼ାର ଲକ୍ଷ୍ମୀନାରାୟଣ ମନ୍ଦିର, ତା ସହିତ ଚଣ୍ଡୀ ମନ୍ଦିର ଯାଉଛୁ। ଆଉ ସେଠି କେମିତି ମଜାମସ୍ତି କରୁଛୁ, ଆପଣଙ୍କୁ ସବୁ ଏଇ ଭିଡ଼ିଓରେ ମୁଁ ଦେଖେଇବି। ଆଉ ଏଠି ବହୁତ ଭିଡ଼ ଥିଲା। ନ୍ୟୁ ଇୟର୍ ଏତେ ଭିଡ଼ ଥିଲା ଲକ୍ଷ୍ମୀନାରାୟଣ ମନ୍ଦିର ଆଉ ଚଣ୍ଡୀ ମନ୍ଦିରରେ, ମାନେ କହିହେବନି, ବହୁତ ବହୁତ ଭିଡ଼ ଥିଲା। ଏଠି ଗୋଟେ ସେଲ୍ଫି ପଏଣ୍ଟ ବି ଅଛି, ସେଠି ତ ଆମେ ଯାଇ ବି ପାରିଲୁନି, ଏତେ ଭିଡ଼ ଥିଲା। ତାପରେ ଏଇଟା ହେଉଛି ଚଣ୍ଡୀ ମନ୍ଦିରକୁ ତ ଏ କ୍ୟୁ ମୁଁ ଆପଣ ଦେଖିବେ ଭିଡ଼ିଓରେ, ଏତେ ଲମ୍ବା କ୍ୟୁ ଲାଗିଛି ଯେ କହିବାର ନାହିଁ। ତାପରେ ଏଠି ବି ବହୁତ ଭିଡ଼, ବହୁତ ଭିଡ଼ ଥିଲା। ଆପଣ ଯଦି ବୁଲି ଆସିବେ, ନର୍ମାଲ୍ ଡେରେ ବୁଲି ଆସିବେ, ବହୁତ ବଢ଼ିଆ ପ୍ଲେସ୍, ବୁଲିବେ, ବହୁତ ସୁନ୍ଦର ଜାଗା। କିନ୍ତୁ ଏଇ ଯେଉଁ ନ୍ୟୁ ଇୟର୍ରେ ଆସିକି ଆମେ ତ ଭାବିଲୁ ବୋଧେ ଆମେ ବହୁତ ବଡ଼ ଭୁଲ କରୁଛୁ, କାରଣ ଠାକୁରଙ୍କୁ ହିଁ ତ ଦର୍ଶନ କରି ହେବନି, ଏତେ ଭିଡ଼। ତାପରେ ଏନ୍ଜୟ କରିହେବନି କିଛି ବି। ଯୁଆଡ଼େ ଦେଖିବେ ଖାଲି ଲୋକ, ଟୋଟାଲ୍ ଫୋନ୍ ବି ତ ଖୋଲି ହେବନି ଏତେ ଭିଡ଼ରେ। ତ ତଥାପି ଆମେ ଯାଇଥିଲୁ, ଠାକୁରଙ୍କୁ ଦର୍ଶନ କରିଥିଲୁ। ମନ୍ଦିରଟା ଏଇଠିକି ମୁଁ ଆଗରୁ ଥରେ ଆସିଥିଲି ବି, କିନ୍ତୁ ସେତେବେଳେ ବ୍ଲଗ୍ କରିନଥିଲି। ତ ଆସିଥିଲି, କିନ୍ତୁ ଏଇ ଲକ୍ଷ୍ମୀନାରାୟଣ ମନ୍ଦିର ସେତେବେଳେ ଯେମିତି ଥିଲା, ଏବେ ବି ସେମିତି ଥିଲା। ମିନିମମ୍ 2-3 ବର୍ଷ ତଳେ ମୁଁ ଆସିଥିଲି, ତ ସେତେବେଳେ ଯେମିତି ଥିଲା ଏବେ ବି ମଧ୍ୟ ସେମିତି ଅଛି। କିନ୍ତୁ ବହୁତ ଭଲ ଲାଗିବ ଆପଣ ଯଦି ଏଠିକି ଆସିବେ। ବହୁତ ସୁନ୍ଦର ପରିବେଶ ଅଛି, ତା ସହିତ ଯେଉଁ ପାଖରେ ଯେଉଁ ନଦୀ ଯାଇଛି, ସେଇଟା ବହୁତ ବଢ଼ିଆ ଲାଗେ। ତା ରାମଚଣ୍ଡୀରେ ତ ସେଠି ଯେଉଁ ମନ୍ଦିର, ସେ ମନ୍ଦିରରେ ତଳେ ଯେଉଁ ବୋଟିଂ ଟାଇପ୍ରେ କରୁଛନ୍ତି, ସେଠି ତ ଆହୁରି ବହୁତ ଭଲ ଲାଗେ ବୁଲିବା ପାଇଁ, ବହୁତ ମଜା ଲାଗେ। ଆଉ ଦେଖନ୍ତୁ କେତେ ଲୋକ, ଆଉ ସେ ମନ୍ଦିର ଭିତରେ କେତେ ଲୋକ ଅଛନ୍ତି ଖାଲି ଦେଖନ୍ତୁ। ସେଠି ଯାଇଥିଲୁ, ଆଉ ଭଲ ଭଲ ଠାକୁରଙ୍କର ଦର୍ଶନ ଏଠି ହେଇଯାଇଥିଲା, ବହୁତ ଭଲ ଲାଗିଲା। ନ୍ୟୁ ଇୟର୍ ମାନେ ବର୍ଷର ଆରମ୍ଭ କରୁଛ ମାନେ ଠାକୁରଙ୍କର ଦର୍ଶନ ଯଦି ନ କରିବ ତ ମନକୁ ତ ବହୁତ ଭଲ ଲାଗେନି। ତ ଠାକୁରଙ୍କର ଆମେ ବହୁତ ଭଲରେ ଏଠି ଦର୍ଶନ କରିଥିଲୁ, ତ ଭଲ ଲାଗିଥିଲା ଆମକୁ। ମାମୁନ ଏଠି ବହୁତ ଲୋକ ଥିଲେ, ତ ସେ ଛିଡ଼ା ହେଇକି ଦେଖିପାରୁନଥିଲା, ତ ବାବା ତାକୁ ଟେକିକି ଠାକୁରଙ୍କର ଦର୍ଶନ କରାଉଥିଲେ। ଆଉ ଦେଖନ୍ତୁ, ଏଠି ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ମୁଁ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ହେଇଛି ମୂର୍ତ୍ତି। ନ୍ୟୁ ଇୟର୍ରେ ଦେଖନ୍ତୁ, ଆଉ ଆପଣଙ୍କର ସବୁ ଦୁଃଖ କଷ୍ଟ ଭଗବାନ ହରି ଦିଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି। ଠାକୁରଙ୍କ ଆଗରେ ଯେତେବେଳେ ତୁମେ ଛିଡ଼ା ହେବ ନା, ନିଜକୁ ଏତେ ସୁନ୍ଦର ଲାଗେ, ଏତେ ଏତେ ବହୁତ ବଢ଼ିଆ ଫିଲ୍ ହୁଏ ନିଜକୁ। ତ ଆମେ ଠାକୁରଙ୍କର ଦର୍ଶନ କରିଥିଲୁ, ଦର୍ଶନ ବହୁତ ଭଲରେ ଦର୍ଶନ ହେଇଥିଲା, ବହୁତ ମଜା କରିଥିଲୁ, ସେଠି ବୁଲିଥିଲୁ ଆଉ ଠାକୁରଙ୍କର ଦର୍ଶନ କରିକି ବହୁତ ଭଲ ଲାଗିଲା। କି ଦେଖନ୍ତୁ, ପଛରେ ଏତେ ଲୋକ ଥିଲେ ଯେ ଆମେ କେତେ ଦୂରରେ ଛିଡ଼ା ହେଇକି ମୁଁ ଜୁମ୍ କରିକି ଠାକୁରଙ୍କୁ ଆଣିଥିଲି, ମାନେ ଏତେ ପଛରେ ଥିଲୁ ଆମେ। ମନ୍ଦିର ବୁଲି ସାରିଲା ପରେ ସେଠି ପ୍ରସାଦ ବି ଦେଉଥିଲେ, ଖିଚୁଡ଼ି, ତରକାରୀ ଆଉ ଖଟା ଦେଉଥିଲେ। ମୁଁ ସେଇଟା ମାମୁନକୁ ଖୋଇ ଦେଉଛି, ସେ ଖାଉଛି। ବହୁତ ଲୋକ ଥିଲେ, ଆଉ ଯିଏ ଯେତେ ଥର ଖାଇପାରିବ ସେତେ ଥର ବି ଦେଉଥିଲେ। ସବୁ ସମସ୍ତେ ଆଣିକି ଏଠି ଖାଉଥିଲେ, କିନ୍ତୁ ଲମ୍ବା କ୍ୟୁରେ ଯିବାକୁ ପଡ଼ୁଥିଲା। ତ ମାମୁନକୁ ଏଠି ମୁଁ ଖୋଇ ଦେଉଛି, ଦେଖନ୍ତୁ ମାମୁନ ଖାଉଛି କେମିତି। ଲକ୍ଷ୍ମୀ ନାରାୟଣ ମନ୍ଦିର ପରେ ଆମେ ଯାଇଥିଲୁ ଚଣ୍ଡୀ ମନ୍ଦିର। ଏଇଟା ହେଉଛି ତାର ପାର୍କିଂ ବ୍ୟବସ୍ଥା। ଦେଖନ୍ତୁ ଏଠି କେତେ ଗାଡ଼ି ଅଛି।
କେତେ ଲୋକ ଦେଖୁଛ?
2 କିଲୋମିଟର ଦୂରରେ ଫୋର୍ ହ୍ୱିଲର ସବୁ ଥୁଆ ହେଇଛି।
ଏଇ ଜାଗାକୁ ଆମେ ଆସିଥିଲେ ଥରେ, ଏତେ ଲୋକ ନଥାନ୍ତି, ଆଜି କେତେ ଲୋକ ଦେଖ।
ବାଇକ୍ ତ କହିଲେ ଗୋଟେ କିଲୋମିଟର ଦୂରରେ ଅଛି, କିନ୍ତୁ 2 କିଲୋମିଟର ଦୂରରେ ଅଛି ହେଉଛି ଫୋର୍ ହ୍ୱିଲର ସବୁ ଥୁଆ ହେଇଛି।
ରାମଚଣ୍ଡୀ ଆସିଛୁ ଆଉ ରାମଚଣ୍ଡୀରେ ଏତେ ଲୋକ ଭିଡ଼ ଦେଖନ୍ତୁ, ଆମ ପଛରେ କେତେ ଲୋକ ଆସୁଛନ୍ତି। ପୁରା ଲମ୍ବା ଲାଇନ୍ ଲାଗିଛି, 2 କିଲୋମିଟର ବାଟ ପର୍ଯ୍ୟନ୍ତ ପୁରା ଲମ୍ବା ଲାଇନ୍ ଲାଗିଛି।
ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ ଆମେ ଆସିଛୁ। ଦେଖନ୍ତୁ କେତେ ଲୋକ ଅଛନ୍ତି ପଛ ତ ଆହୁରି କେତେ ଲୋକ ଆସିଛନ୍ତି। ଆଗରେ ବି ବହୁତ ଭଲ ଜିନିଷ ବିକ୍ରି ହେଉଛି ସବୁ, ମୁଁ ଦେଖେଇବି। ଆଗରୁ ଏ ଜାଗାରେ କିଛି ମିଳୁନଥିଲା, କିନ୍ତୁ ଏ ଜାଗାରେ ଏବେ ସବୁ ଜିନିଷ ବିକ୍ରି ହେଉଛି। ଲୋକ ବି ପ୍ରବଳ ହେଉଛନ୍ତି। ଆଉ ଲୋକ ଯୋଉଠି ହେବ ସେଠି ତ ଜିନିଷ ମିଳିବା ସ୍ୱାଭାବିକ ନାଇଁ। ଯୋଉଠି ଲୋକ ହେଲେ ସେଠି ତ ବିକ୍ରି ହେବ। ନ୍ୟୁ ଇୟର ପାଇଁ ବହୁତ ଲୋକ ହେଉଛନ୍ତି, ମାନେ ବହୁତ ଲୋକ ଟାଟୋ ବି କରୁଛନ୍ତି ଏଠି। ୱାଓ! ହଁ, ଠାକୁର ଦର୍ଶନ କରିକି ଆସିଲେ। वाह, ये गुड़िया रानी वाला डॉल। धन को सब कुछ चाहिए तो गुड़िया रानी डॉल चाहिए, ये चाहिए, से चाहिए, सब कुछ चाहिए उसको। ଏ ଜାଗାକୁ ଆମେ ଯେତେବେଳେ ଆସିଥିଲେ ତ ଡେଭଲପ୍ ହେଇନଥିଲା, କିନ୍ତୁ ଏବେ ହେଇଗଲାଣି ଡେଭଲପ୍ ସହିତ ଲୋକ ବହୁତ ଭିଡ଼। କେତେ ଲୋକ ଖାଲି ଦେଖନ୍ତୁ। ଝିଅ ହାତକୁ ଧରିଥିବ। ନା ମଙ୍କି ऊपर ऊपर।
तेरा पकड़ा दे जब तक।
କେତେ ଲୋକ ଦେଖନ୍ତୁ। ମନ୍ଦିରକୁ ମନ୍ଦିରକୁ ମନ୍ଦିରକୁ। ଆଉ ସେ ଯୋଉ ଅଣଓସାରିଆ ରାସ୍ତାରେ ଯଦି ସବୁ ଫେସି ହେଇକି ଯିବେ, ଏକଦମ ପଡ଼ିବେନି କି? ଏ ଯୋଉ ଲାଇନ୍ ହେଇଛି।
ତ ଠିଆ ଯାଉଛୁ କୁଆଡ଼େ?
ଇଏ ଯେଉଁ ଲାଇନ୍ଟା ଦେଖୁଛନ୍ତି, ଏଇଟା ହେଉଛି କ୍ୟୁରେ କ୍ୟୁଟା, ମାନେ କେତେ ଲମ୍ବା ଲାଇନ୍ ଦେଖନ୍ତୁ। ୟା ଭିତରେ ଗୋଟେ ଅଛି ଇଏ ଭଳିଆ ଗୁମ୍ଫା ଭଳିଆ ଅଛି, ତଳୁ ତଳୁ ପାହାଚ ଅଛି, ସେ ଭିତରେ ବି ଲାଗିଛି, ଲାଇନ୍ ଲାଗିଛି, ପୁରା ବହୁତ ଲମ୍ବା ଲାଇନ୍ ସେ ତଳକୁ ଯିବା ପାଇଁ। ସେ ତଳେ ହିଁ ଠାକୁର ଅଛନ୍ତି, ମା ଅଛନ୍ତି ସେ ତଳେ। ତ ଇଏ ଲମ୍ବା ଲାଇନ୍ ଅଛି, ଦୁଇଟା ଧାଡ଼ି ଲାଗିଛି। ଆଉ ସେପଟରେ ଯେଉଁ ନଦୀଟା ଅଛି, ସେ ନଦୀରେ ଦେଖନ୍ତୁ ଡଙ୍ଗାରେ ବି ବସିକି ସେଠି ସବୁ ଇଏ କରୁଛନ୍ତି, ବୋଟିଂ ଟାଇପ୍ରେ କରୁଛନ୍ତି ସେଇଠିକି। ଆଉ ଏଇ ଯେଉଁ ଲମ୍ବା ଲାଇନ୍କୁ ପାର କରିବାକୁ ହେଲେ ଆମର ତ ଲାଇନ୍ ବହୁତ ଡେରି ଥିଲା, ଆଉ ମୋତେ ଟିକେ ଭଲ ଲାଗୁନଥିଲା, ସେଥିପାଇଁ ଆମେ ଠାକୁର ଦର୍ଶନ ଏଠି କରିପାରିଲୁନି ରାମଚଣ୍ଡୀରେ। ତ ଆମେ ପଳେଇ ଆସିଲୁ, ଆଉ କ୍ୟୁରେ ଠିଆ ହେଇପାରିଲୁନି। ବହୁତ ଲମ୍ବା ଲାଇନ୍ ଦେଖନ୍ତୁ, ଇଏ ସବୁ ଲାଇନ୍ରେ ଠିଆ ହେଇଛନ୍ତି ସେ ତଳ ପର୍ଯ୍ୟନ୍ତ ପୁରା। ଆଉ ସେ ଯୋଗୁରୁ ଆମେ ଆଉ ଦର୍ଶନ କରିପାରିଲୁନି, କ୍ୟୁରେ ଠିଆ ହେଇପାରିଲୁନି ଏତେ ସମୟ ଦେଇକି। ମାମୁନ ବି କାନ୍ଦୁଥିଲା, ତାକୁ ଭୋକ ଲାଗୁଥିଲା। ଆଉ ତାପରେ ମୋ ଦେହ ହିଁ ଭଲ ନଥିଲା। ତାପରେ ଏଠି ବି ପ୍ରସାଦ ବ୍ୟବସ୍ଥା କରିଥିଲେ, ସେଠି ବସିକି ଖାଉଥିଲେ। ଏଇ ଉପରେ ବି ଠାକୁରଙ୍କର ଥିଲେ, ଶିବ ଠାକୁର ଥିଲେ, ତାଙ୍କୁ ସେଇଠି ଦର୍ଶନ କରିକି ସେଇଠି ଜୁହାର ହେଇକି ଭୋଗ ଲଗାଇକି ସେଇଠୁ ଆମେ ପଳେଇ ଆସିଥିଲୁ। ଆଉ ସେ ତଳେ ଯେଉଁ ଚଣ୍ଡୀ ଅଛନ୍ତି, ତାଙ୍କ ପାଖକୁ ଆମେ ଯାଇପାରିନଥିଲୁ ଦର୍ଶନ କରିବା ପାଇଁ ଏତେ ଲମ୍ବା କ୍ୟୁରେ। ତ ଏଇଠି ଦର୍ଶନ କରିଥିଲୁ ଆମେ। ଏଠି ବି ଠାକୁରଙ୍କର ପୂଜା ଲଗାଉଥିଲେ, ସବୁ ଭୋଗ ଏଠି ବି ଲଗାଉଥିଲେ। ତ ଏଇଠି ଭୋଗ କରିକି ପୂଜା କରିକି ଏଇଠୁ ଆମେ ପଳେଇ ଆସିଥିଲୁ, ଆମେ ଆଉ ଯାଇପାରିନଥିଲୁ ତଳକୁ। ଆଉ ଛୁଆକୁ ନେଇକି ତଳେ ଯେଉଁ ପାହାଚ ଅଛି ସେ ଭିତରକୁ ଯିବା ତ ମୋତେ ଠିକ୍ ଲାଗିନଥିଲା, ତ ଆମେ ପଳେଇ ଆସିଥିଲୁ। ଆଉ ଦେଖନ୍ତୁ ଏଇଟା କେମିତି ହୋର୍ଡ଼ିଂ ମରା ହେଇଛି, ମା ରାମଚଣ୍ଡୀ। ବହୁତ ବଢ଼ିଆ ହେଇଛି, ପିକନିକ୍ କରିବା ପାଇଁ ଏଇ ଜାଗାଟି ବହୁତ ବଢ଼ିଆ ହେଇଛି। ନ୍ୟୁ ଇୟର୍ ଆସି ଭୋଜି କଲେ ବହୁତ ଭଲ ଲାଗିବ। ତାପରେ ଆମେ ପଳେଇ ଆସିଥିଲୁ। ପଳେଇ ଆସିକି ଆମେ ଟିକେ ଖିଆପିଆ କରିଥିଲୁ ହୋଟେଲରେ। ତ ସେ ପାଖରେ ଗୋଟେ ଫ୍ୟାମିଲି ହୋଟେଲ ଅଛି, ବହୁତ ବଢ଼ିଆ ଅଛି ତାର ସର୍ଭିସ୍। ତ ସେଠି ଆସିକି ଆମେ ଖିଆପିଆ କରିଥିଲୁ, କରିକି ଘରକୁ ଆସିଥିଲୁ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।